ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ପାଇନାହାନ୍ତି, ତା ସହିତ ଆଉ କିଛି ନୂଆ ହିତାଧିକାରୀ, ପାଖାପାଖି 40 ଲକ୍ଷ ହିତାଧିକାରୀମାନଙ୍କୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ, ତାମାନେ 9 ତାରିଖ ଆସନ୍ତା କିଛି ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସା ଟ୍ରାନ୍ସଫର କରିବେ, ତା ପୂର୍ବରୁ ଆଜିଠାରୁ ହିଁ ଅଧିକାଂଶ ହିତାଧିକାରୀମାନଙ୍କୁ ତାଙ୍କ ମୋବାଇଲକୁ 1 ଟଙ୍କା ଲେଖାଏଁ ମେସେଜ ଯାଇଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା ଲେଖାଏଁ ଅପଲୋଡ଼ କରାଯାଇଛି କନଫର୍ମେସନ୍ ପାଇଁ। କିନ୍ତୁ ବଡ଼ ଚିନ୍ତାର ବିଷୟ କି ବହୁତ ହିତାଧିକାରୀମାନେ, ମ୍ୟାକ୍ସିମମ୍ ହିତାଧିକାରୀମାନେ କମେଣ୍ଟ ମାଧ୍ୟମରେ ଲେଖୁଛନ୍ତି କି ସେମାନଙ୍କ ମୋବାଇଲକୁ ମେସେଜ ଯାଇନାହିଁ, ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ କିଛି କିଛି ହିତାଧିକାରୀମାନେ ମଧ୍ୟ ବ୍ୟାଙ୍କରେ ମଧ୍ୟ ପ୍ରିଣ୍ଟ କରିକି ଆସିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ 1 ଟଙ୍କା ଲେଖାଏଁ ଯାଇନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି ସୁଦ୍ଧା କେତେ ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି, ଆପଣମାନେ ପାଇନାହାନ୍ତି କ'ଣ ପାଇଁ, ଆପଣମାନଙ୍କ ଫର୍ମ ରିଜେକ୍ଟ ହେଇଛି ନା ଆପଣମାନେ ନିଶ୍ଚିତ ପାଇବେ, ତା ସହିତ ପ୍ରପରଲି ଆପଣମାନେ କେମିତି ଚେକ୍ କରିବେ କି ଆପଣମାନଙ୍କର 1 ଟଙ୍କା ଯାଇଛି କି ନାହିଁ, ସୁଭଦ୍ରା ବେନିଫିସିଆରୀ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଏଥର ପାଇବେ କି ନାହିଁ। ତା ସହିତ ଉପମୁଖ୍ୟମନ୍ତ୍ରୀ ଯେଉଁ କହୁଥିଲେ କି 1 କୋଟି ଆଜି କମ୍ପ୍ଲିଟ୍ ହେଇଗଲା, 1 କୋଟି ହିତାଧିକାରୀ ଫର୍ମ ଆପ୍ଲାଏ କରିସାରିଲେଣି, ସେମାନଙ୍କ ମଧ୍ୟରୁ 25 ଲକ୍ଷ 11 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ଦିଆଗଲା। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଆସିକି ଦେଲେ। ତାପରେ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 40 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଯିବ। ତା ମାନେ ଏଠି ବି ମଧ୍ୟ ଚିନ୍ତାର ବିଷୟ କି ଯେହେତୁ ଆଜି ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଫର୍ମ ଆପ୍ଲାଏ କରିସାରିଲେଣି, ସେମାନଙ୍କ ମଧ୍ୟରୁ 40 ଲକ୍ଷ ହିତାଧିକାରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ। ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ସେ ପଇସାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବେ। କିନ୍ତୁ ବଳକା ଯେଉଁ ରହିଗଲେ ପାଖାପାଖି 35 ଲକ୍ଷ ହିତାଧିକାରୀ, 35 ଲକ୍ଷ କେମିତି ନା ପ୍ରଥମେ ପାଇଥିଲେ 25 ଲକ୍ଷ, ଏବେ ପାଇବେ 40 ଲକ୍ଷ, 65 ଲକ୍ଷ ହେଲେ ଆହୁରି ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ଯେଉଁ 35 ଲକ୍ଷ ହିତାଧିକାରୀ ଏକ୍ସଟ୍ରା ଆଜି ସୁଦ୍ଧା ଆପ୍ଲାଏ କରିସାରିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ 40 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କା ଦେବେ, ଆପଣମାନେ କେମିତି ଜାଣିବେ କି ଆପଣମାନଙ୍କୁ ଏଥର ପଇସା ମିଳିବ କି ନାହିଁ, ଯଦି ଆପଣଙ୍କ ମୋବାଇଲକୁ ମେସେଜ ଯାଇନାହିଁ? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ ନା ନିଜ ମୋବାଇଲରେ ପ୍ରପରଲି ଚେକ୍ କରନ୍ତୁ। ଯଦି ମେସେଜ ବକ୍ସଟି ଫୁଲ୍ ହେଇଯାଇଥିବ, ତାହେଲେ ମେସେଜ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ ନାହିଁ, ଡିସପ୍ଲେରେ ଶୋ କରିବ ନାହିଁ। ମେସେଜ ବକ୍ସକୁ, ଇନବକ୍ସକୁ ପ୍ରଥମେ ଫାଙ୍କା କରନ୍ତୁ, ତାପରେ ଯାଇକି ମେସେଜ ଚେକ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ମେସେଜ ଆସିବ। ତାପରେ ବି ଯଦି ଯାଇକି ଦେଖିବେ, ଯଦି ଆସିନଥିବ, ତାହେଲେ ଆପଣ ସୁଭଦ୍ରା ପୋର୍ଟାଲକୁ ଯାଇକି ଚେକ୍ କରନ୍ତୁ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରଟି ଚେକ୍ କରୁଛନ୍ତି କି ନାହିଁ, ସେଇ ମୋବାଇଲରେ ସେଇ ସିମ୍ ପଡ଼ିଛି କି ନାହିଁ, ସେଇ ନମ୍ବରକୁ ହିଁ SMS ଆସିଥିବ। ତାପରେ ବି ଯଦି ଆପଣଙ୍କ ମୋବାଇଲକୁ ପଇସା ଯାଇନଥିବ, ତାହେଲେ ଚିନ୍ତା କରନ୍ତୁ ନାହିଁ। ବୁଧବାର, ତାମାନେ 9 ତାରିଖ ସକାଳ ଯାଏ 1 ଟଙ୍କା ଲେଖାଏଁ କନଫର୍ମେସନ୍ ପାଇଁ ଦିଆଯିବ। ଆପଣମାନଙ୍କ ପାଖରେ ଆଜି ନହେଲେ ମଧ୍ୟ ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କ ମୋବାଇଲକୁ ମେସେଜ ଯାଇକି ପହଞ୍ଚିଯିବ। ଆଉ ତାପରେ ବି ଯଦି ବୁଧବାର ସକାଳ ସୁଦ୍ଧା ବି ଯଦି ଆପଣଙ୍କ ଆକାଉଣ୍ଟକୁ ବା ମୋବାଇଲକୁ ମେସେଜ ଯାଉନାହିଁ, ତାମାନେ ଆପଣମାନେ ସେମିତି ଭାବନ୍ତୁନି କି ମେସେଜ ଯାଇନି ମାନେ ଆପଣମାନେ ପଇସା ପାଇବେ ନାହିଁ। କାରଣ ପ୍ରଥମ କିସ୍ତି ସମୟରେ ବହୁତ ହିତାଧିକାରୀ ଏମିତି ବି ଅଛନ୍ତି, ସେମାନଙ୍କ ମୋବାଇଲକୁ ଟଙ୍କାଟେ ଲେଖାଏଁ ମେସେଜ ଯାଇକି ମଧ୍ୟ ଆଉ ବାକି ଯେଉଁ 4999 ଟଙ୍କା ଯାଇନାହିଁ। ତ ଆପଣମାନେ ଚିନ୍ତା ଜମାରୁ କରନ୍ତୁ ନାହିଁ, କାରଣ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ପାଇଯିବେ। ତା ସହିତ ଆପଣମାନେ ସହଜରେ କେମିତି ବେନିଫିସିଆରୀ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରନ୍ତୁ। ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା 1 ଟଙ୍କାରେ ମେସେଜ ଆସୁଛି କି ନାହିଁ, ନିହାତି କମେଣ୍ଟରେ ଲେଖନ୍ତୁ। ପ୍ରକୃତରେ ଆମେ ଜାଣିପାରିବା ଯେ କେତେ ହିତାଧିକାରୀମାନଙ୍କ ପାଖକୁ 1 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପଡ଼ିଛି, ତ ସେଇଟା ଆମେ ଜାଣିପାରିବା। ତ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।